Failure, total failure. ଯେଉଁମାନେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ଯାହାଙ୍କର ଘର ଭାଙ୍ଗି ଯାଇଛି ବନ୍ୟାରେ, ବାତ୍ୟାରେ, ସେମାନେ ପାଇନାହାନ୍ତି। ପାଇଛନ୍ତି ଯେଉଁମାନଙ୍କର ଘର ଅଛି, କୋଠା ଅଛି, ଗାଡ଼ି ଅଛି, ସ୍କୁଟର ଅଛି, ମୋଟରସାଇକେଲ ଅଛି, ଫ୍ରିଜ୍ ଅଛି ଏବଂ ଟିଭି ଅଛି, ସେଇମାନେ ପାଇଛନ୍ତି ଆବାସ ଯୋଜନା, ଗରିବ ଲୋକ ପାଇନାହାନ୍ତି। ତେଣୁ ୟାର ଜବାବ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିକି 2024ରେ ଜନସାଧାରଣ ଦେବେ କଂଗ୍ରେସକୁ ଭୋଟ ଦେଇ।
ଆବାସ ଯୋଜନାରେ ମୁହଁ ଖୋଲିଲେ ଆଜ୍ଞା ମାରିଦେଉଛନ୍ତି ବିଜେଡି ନେତା।
ହଁ, ହେଇଥିବ।
ଯେମିତି କୁଳମଣି ବଳକୁ ମାରି ଦେଇଥିଲେ, ଆପଣ ଯାଇଥିଲେ।
ମାରି ଦେଇଥିଲେ। କେତେ ଲୋକ ମରିଛନ୍ତି, ଖାଲି କୁଳମଣି କ'ଣ, ବହୁତ ଲୋକ ମଲେଣି। ଏ ଗରିବ ଲୋକଙ୍କୁ ମାରି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, କିଛି ତାର ତଦନ୍ତ ନାହିଁ, କିଛି ନାହିଁ। ଇଏ ସରକାରରେ ଆଇନ ଶୃଙ୍ଖଳା ବିଲକୁଲ ନାହିଁ। ରେପ୍ ଚାରିଆଡ଼େ, ଚୋରି ଚାରିଆଡ଼େ, ଡକାୟତ ଚାରିଆଡ଼େ, ବ୍ରାଉନ୍ ସୁଗର ଗଳି କନ୍ଦିରେ ବିକ୍ରି ହେଉଛି, ଗଞ୍ଜେଇ ଗଳି କନ୍ଦିରେ ବିକ୍ରି ହେଉଛି, ମଦ ଦୋକାନରେ, ଚା ଦୋକାନରେ, ସାହି ଭିତରେ ବିକ୍ରି ହେଉଛି। କିଛି ନାହିଁ। ଏ ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି ଏବଂ ଦିଲ୍ଲୀରେ ଚାଲିଛି। ବିଜେଡ଼ି ବିଜେପି ସରକାର, କୁଣ୍ଡିଆ କୁଣ୍ଡି ସରକାର, ଖାଲି ଅଭିନୟ ସରକାର। ଏ ସରକାରକୁ ହଟାଇବେ, ରାହୁଲ ଗାନ୍ଧୀ ହେବ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।